2009 ଫେବୃଆରୀ 13 ତାରିଖ, ସେଦିନ ଥିଲା ଶୁକ୍ରବାର। 14 ବର୍ଷ ତଳର କାଳ ଶୁକ୍ରବାର ଯେମିତି ଦୋହରାଇଛି ତାର ସେହି ସମାନ ଦୁର୍ଘଟଣାକୁ। ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ୍ ପାଇଁ କାଳ ଦିନ ଥିଲା। ସେହିଦିନ ଦୁର୍ଘଟଣାରେ 16 ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ 161 ଯାତ୍ରୀ ଉକ୍ତ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିଲେ। କେବଳ ଫରକ ଏତିକି, ଏଥର ଲୌହ ଦାନବରୂପୀ କରମଣ୍ଡଳର ଆଁରେ ଅଧିକ ଲୋକ ପେଶି ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 288 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1100ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେବା ଏହା ଦ୍ୱିତୀୟ ଘଟଣା। ରାତ୍ର ପ୍ରାୟ 7ଟା ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଜୁନ୍ 2 ତାରିଖ ଦିନ ରାତ୍ର ପ୍ରାୟ ପାଖାପାଖି 7ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବାଲେଶ୍ୱର ବାହାନଗା ନିକଟରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ କରମଣ୍ଡଳର 15ଟି ବଗି ଏବଂ ବାଙ୍ଗାଲୁରୁ ହାଉଡ଼ା ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଏବଂ ବାଙ୍ଗାଲୁରୁ ହାଉଡ଼ା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ଏହାର କିଛି ସମୟ ପରେ ସେହି ବାଟ ଦେଇ ଆସୁଥିବା ଏକ ଏକ୍ସପ୍ରେସ୍ ତାକୁ ଧକ୍କା ଦେଇଥିଲା। ତେବେ ଘଟଣା ଚକ୍ରରେ ସେଦିନ ବି ଥିଲା ଶୁକ୍ରବାର। ଦୁର୍ଘଟଣାକୁ ନେଇ ତତ୍କାଳୀନ ରେଳମନ୍ତ୍ରୀ ରହିଥିଲେ ଲାଲୁ ପ୍ରସାଦ ଯାଦବ, ଯାହାକି ଘଟଣାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟରୁ ଟ୍ରେନ୍ଟି ଟ୍ରାକ୍ ପରିବର୍ତ୍ତନ କରୁଥିବା ସମୟରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଥିଲା। ଟ୍ରେନ୍ର ବେଗ ଘଣ୍ଟା ପ୍ରତି 115 କିଲୋମିଟର ରହିଥିଲା। ଜୁନ୍ 2 ତାରିଖ ଦିନ ବି ସେହିଭଳି ଏକ ଦୁର୍ଘଟଣା ଘଟିଛି। ଶୁକ୍ରବାର କାଳରାତି କାହାଠାରୁ ସବୁକିଛି ଛଡ଼ାଇ ନେଇଛି ତ ଆଉ କାହାଠାରୁ ତା ଦୁନିଆକୁ ଫେରାଇ ଦେଇଛି। କିନ୍ତୁ ସମସ୍ତଙ୍କୁ ଶିଖାଇ ଦେଇଛି ଯେ ମଣିଷ ପଣିଆ ସବୁଠୁ ଶ୍ରେଷ୍ଠ ସମ୍ପତ୍ତି। ସେହି କାଳ ରାତିରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆଖପାଖ ଗାଁର ଯୁବକମାନେ ଯେପରି ଧାଇଁ ଆସିଥିଲେ, ଆହତଙ୍କୁ ନିଜର ଭାବି ରକ୍ତ ଦେବା ପାଇଁ ଯେପରି ଡାକ୍ତରଖାନାରେ ଭିଡ଼ ଜମାଇଥିଲେ, ସାରା ଦେଶ ସେତେବେଳେ ଦେଖିଥିଲା ଓଡ଼ିଆଙ୍କ ମାନବିକତା। ସେହି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଦିନ ରାତି ଏକ କରି ଉଦ୍ଧାରକାରୀ ଦଳ ଶବ ଏବଂ ଆହତଙ୍କୁ ଉଦ୍ଧାର କରିଥିଲେ। ହଜାରରୁ ଅଧିକ ମୃତାହତଙ୍କୁ ଟ୍ରେନ୍ ବଗିରୁ ଉଦ୍ଧାର କରିବା ଥିଲା କାଠିକର ପାଠ। ଭାଇଚାରା, ଧୈର୍ଯ୍ୟ ଆଉ ମାନବିକତା ପାଇଁ ଏତେ ବଡ଼ ବିପତ୍ତିକୁ ଏକାଠି ହୋଇ ସାମ୍ନା କରିଥିଲେ ସମସ୍ତେ। ଦିନ ରାତି ଏକ କରି ପାଦେ ପାଦେ ନିଜର ଦାୟିତ୍ୱ ନିଭାଉଥିଲେ ରେଳମନ୍ତ୍ରୀ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଜ ଉପସ୍ଥିତି ବୁଦ୍ଧି ଏବଂ ସମ୍ବେଦନଶୀଳତା ଓ ସେବା ମନୋଭାବ ଦେଖାଇଥିଲେ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଧାଇଁ ଆସିଥିଲେ ଘଟଣାସ୍ଥଳକୁ। ଉତ୍କୃଷ୍ଟ ଡାକ୍ତରୀ ଟିମ୍ ଯୋଗାଇ ସ୍ୱାସ୍ଥ୍ୟ ସେବାକୁ ତ୍ୱରିତ କରିଥିଲେ। ଏଥିସହିତ ସବୁ ପ୍ରକାର ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ। ରେଳ ବିଭାଗରେ ଲାଗିଥିଲା ରକ୍ତ ଛିଟା, କାଳ କାଳକୁ ଯାହା ମନେ ରହିବ ସତ। ଏଥିସହିତ ସାରା ବିଶ୍ୱ ମନେ ରଖିବ ରେଳମନ୍ତ୍ରୀଙ୍କ କର୍ତ୍ତବ୍ୟ ନିଷ୍ଠାକୁ। ଟ୍ରେନ୍ ଦୁର୍ଘଟଣାକୁ ନେଇ ବିରୋଧୀ, ସମାଲୋଚକ ଏବଂ କେତେକ ବୁଦ୍ଧିଜୀବୀ ସାନ୍ତ୍ୱନା ସମବେଦନା ଦେବା ପୂର୍ବରୁ କଟାକ୍ଷ ତଥା ସମାଲୋଚନା କରିବା ପାଇଁ ତତ୍ପର ହୋଇଉଠିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ରେଳମନ୍ତ୍ରୀ ଏତେ ବଡ଼ ଦୁର୍ଘଟଣାରେ ନିଜର ଉତ୍ତରଦାୟିତ୍ୱ ଭୁଲି ନାହାନ୍ତି। ଦୁର୍ଘଟଣାର ସ୍ଥିତି ପରଖିବା ପରେ ବଦଳି ଯାଇଥିଲା ତାଙ୍କର ଚିରାଚରିତ ବ୍ୟବହାର। ପାଦେ ପାଦେ ଜଗି ତୁଲାଉଥିଲେ ଉଦ୍ଧାର କାର୍ଯ୍ୟଠୁ ଆରମ୍ଭ କରି ମରାମତି କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଦାୟିତ୍ୱ। ନା ଥିଲା ମୁଣ୍ଡରୁ ଦୋଷ ଖସାଇ ଦେବାର ରଙ୍ଗଢଙ୍ଗ, ନା ଥିଲା ରାଜନୈତିକ ବାସ୍ନା। କେତେବେଳେ ତଳେ ବସି ଆଲୋଚନା କରୁଥିଲେ ତ ଆଉ କେତେବେଳେ ଶ୍ରମିକମାନଙ୍କ ପିଠି ଥାପୁଡ଼େଇ ମନୋବଳ ବଢ଼ାଉଥିଲେ। ଶେଷରେ 51 ଘଣ୍ଟା ପରେ ଚାଲିଥିଲା ରେଳ। ସ୍ୱାଭାବିକ ହୋଇଛି ରେଳ ଚଳାଚଳ। 3 ଦିନ ଧରି ଛାତିରେ ଚାପି ରଖିଥିବା କୋହକୁ ଆଉ ସମ୍ଭାଳି ନପାରି ଶେଷରେ କାନ୍ଦି ପକାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ କହିଥିଲେ, ଏବେ ସରିନି ମୋର ଦାୟିତ୍ୱ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 943944।
924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।